ନନା ବା ତମେ ଘଣ୍ଟେ ଆଗରୁ ଆସିକି କହିଲଣି, ସେ ଏବେ ଯାଏଁ ଆସିନାହାନ୍ତି।
ଘଣ୍ଟେ ଆଗରୁ କହିଲେ କ'ଣ?
ଆରେ ୟଙ୍ଗ ନନାଙ୍କୁ ଟିକେ ଡାକିବ ନା, ଇଏ ପୁରା BSNL ବ୍ରଡବ୍ୟାଣ୍ଡର DSL ସ୍ପିଡ଼ରେ ଆସୁଛନ୍ତି।
ତାଙ୍କ ଟାଇମରେ ଆସିବେ ନା।
ଆଉ ସବୁ କାମ ରହିଯିବ ଆଙ୍କର।
ମୁଁ ଆସିଥିଲି ଯେତେବେଳେ ମୋତେ ନନା ପଚାରିଲେ, ମାନେ ମୁଁ କହିଲି ନୂଆ ଗାଡ଼ି ପୂଜା ହବ।
ମୁଁ କହିଲି ଆସିକି ସେ ଠିଆ ହେଇଥିବେ, ମାନେ ଧରିକି ଠିଆ ହେଇଥିବେ, ଜଷ୍ଟ ଖାଲି ରଖା ହବ, ପୂଜା କରାହବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଭଉଣୀମାନେ, ଆଜି ଡେଟ୍ ହେଇଯାଇଛି 10th August, time ହେଇଗଲାଣି ପାଖାପାଖି 10:30। ମୋତେ ଆଜି ଯିବାର ଅଛି ପୂଜା କରିବା ପାଇଁ ସକାଳୁ ସକାଳୁ। ମାନେ ମୁଁ ଗାଡ଼ି ସଫା କରିକି ଏମିତି ଥକିଲି, ଏମିତି ଥକିଲି, ମୋତେ ଲାଗିଲା ସିଧା ଆସି ବେଡ଼୍ ଉପରେ ଟଳି ପଡ଼ିବ। ମାନେ G4 ସଫା କରିବାକୁ ହାର୍ଡ଼ଲି 15 ମିନିଟ୍ ଲାଗେ, ସାଇକିନା ଦୁଇ ହାତ ବୁଲେଇ ଦେଲେ କାର୍ ସଫା ହେଇଯାଏ। ଇ ଭାଇ, ଏଇଟାକୁ ସଫା କରି ମୋତେ ପୁରା ଲିଟରାଲି ଲାଗିଲା ଟ୍ରକ୍। ମାନେ ଏଇଟାର ଗୋଟେ ଭିଡ଼ିଓ ହେବ, କ'ଣ କହୁଛୁ, ଗୋଟେ ଭିଡ଼ିଓଟା ଆସିବା କଥା। ମାନେ ଯେଉଁ ରେଟ୍ରେ ମୁଁ ସଫା କରୁଥିଲି, ମାନେ ଟୋଟାଲ୍ ପୁରା ମୂଲିଆ ଷ୍ଟାଇଲ୍ରେ ପୁରା ଉପରେ ଚଢ଼ିକି ସର୍ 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 ସର୍, ମାନେ ବହୁତ କଷ୍ଟରେ ସଫା ହେଇଛି ଆଜି। ବାକି ଯେତିକି ବଡ଼ ସର୍ଫେସ୍ ହେଇଛି, ଏଇଟାକୁ ଆକୁ ସଫା କରିବାକୁ ତୁମ ଆଗେ ଘରୁ ଯାଇ ଗୋଟେ ମ୍ୟାଙ୍ଗୋ ଲସି ପିଇବ, ତାପରେ ଯାଇ ସଫା କରିବ। ବହୁତ କଷ୍ଟରେ ସଫା କରିବ। ସଫାର ଗୋଟେ ବ୍ଲଗ୍ଟା ଯାହାହେଲେ ବି ସୋମଜାନ ଚ୍ୟାନେଲରେ ଆସିବ। ବାକି ଆଜି ଆମକୁ ଯାଇକି ଫାର୍ଷ୍ଟ ଯାଇକି ପୂଜାଟା କରିବାକୁ ପଡ଼ିବ। କାଲି ରାତିରେ ଆମେ କାର ଡେଲିଭରି ନେଉ ନେଉ ରାତି 11:30 ହେଇଗଲା। ତାପରେ ଆସିକି ଟୋଟାଲ୍ ମୁଁ ଆଉ ମାନେ ଏଡ଼ିଟ୍ କରିବାକୁ ଜମା ଏନର୍ଜି ନଥିଲା। ସେ ଆଜି ସକାଳୁ ସକାଳୁ ଏଡ଼ିଟ୍ କରିକି ଏବେ ଯାଉଛୁ ଆମେ ପୂଜା କରିବୁ। ପୂଜା ସାରିକି ଆସିଲା ପରେ ମୋନାଲି ମାନଙ୍କୁ ଘରେ ଛାଡ଼ି ଦେଇକି ତାପରେ ସାଙ୍ଗେ ସାଙ୍ଗେ ଅଫିସ୍, ତାର ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓଜ୍, ମାନେ ଲାଇନ୍ ଅପ୍। କେତେବେଳେ କେଉଁଟା ଏଡ଼ିଟ୍ କରିବି ମୁଁ ବୁଝିପାରୁନି, କେଉଁଟା ଆଗରେ ପଡ଼ିବ, କେଉଁଟା ପଛରେ ପଡ଼ିବ। Where is your Mercedes Benz? Where is your Mercedes Benz? କାହିଁ ଦେଖିଆ, Where is your Mercedes Benz?
ତ ସୋମ ଇଚ୍ଛା କଲେନି କି ଜି ୱାଗନକୁ ବାହାରକୁ ବାହାର କରିକି ପୁରା
ହେ, ଚାଲ ଯିବା। Where do you want to go? କୋଉ କାରରେ ଯିବୁ? କାରରେ ଯିବୁ ଏବେ?
BMW.
BMW? BMW ଆଉ ନାହିଁ, BMW ସେ ଭୁଲି ପାରିନି।
ଏବେ ଯାଏଁ
ଏବେ ଯିବା ମର୍ସିଡିଜ୍ ବେଞ୍ଜ। କାଧରେ? Mercedes Benz. ଏ ସେ କେବେଠୁ ଦେଖିନି ଜାଣିଛୁ କାର୍, କେବେଠୁ ସେ ବସି, ମାନେ ସିଏ ଗୋଟେ ମେନ୍ କାର୍ ପାଗଳ। ଆଉ 2 ମାସ ହେଲାଣି କାରରେ ବସିନି। ଆଉ ତମେ ତାକୁ ଏମିତି ଟର୍ଚର କଲ କି 2 ମାସ ସେ କାରରେ ବସି ପାରୁନି। ଚାଲ ଦେଖିବା।
ତାକୁ ନେଇକି ଯିବା।
ଚାଲ, ଆଜି ବସିବ ମାନେ ସେ ବାହାରିବନି କାରରୁ, ଦେଖିବୁ।
ଖୁସିଟା ଦେଖିବ।
ସିଏ ବାହାରି ପାରିବନି ଆଉ କାରୁ, ସେ ବାହାରିବନି। ଚାଲ ଦେଖିବା, ଚାଲ ସେ କ'ଣ ହଉଛି। ଚାଲ ଯିବା, ଚାଲ, let's go. Where is your cap? Cap. ଯେଉଁ ରେଟ୍ରେ କଷ୍ଟ ହେଇଛି ଯେଟା ସଫା କରିବାକୁ, ଦେଖ କେଡ଼େ ବଡ଼ ଦେଖାହେଉଛି। ମାନେ ସବୁ କାର୍ ଗୋଟେ ଗୋଟେ ହାଇଟ୍ରେ ଅଛି, ଇଏ ଗୋଟେ ଯାଇକି ଟ୍ରକ୍ ଭଳିଆ ଯାଇକି ଉପରେ ଅଛି। ଅନଲକ୍। ଗୁଳି ଯେମିତି ଗୋଟେ ଗୁଳି ମାରିଦେଲା ଖଟାକ୍। ତ ଆଜି ଟିକେ ଲେଟ୍ ହେଇଗଲା ମୋର, ଘଣ୍ଟେ ଖଣ୍ଡେ ଲାଗିଗଲା ଖାଲି ଗାଡ଼ିକୁ ସଫା କରିବାକୁ। ସେଥିପାଇଁ ଆଜି ସବୁ କାମ ଲେଟ୍ ହେବ। ଏପଟେ ଗାଡ଼ି ସଫା କରିବାକୁ ଘଣ୍ଟେ, ସେପଟେ ପୂଜାକୁ ଯିବି ଆଉ ଲାଗିବ 45 ମିନିଟ୍। ମାନେ ଅଫିସ୍ ଆଜି 2 ଘଣ୍ଟା ଲେଟ୍ରେ ଚାଲିବ। ୟା ତ ମୋତେ ଟିକେ ଲେଟ୍ରେ ଅଫିସରୁ ଫେରିବାକୁ ପଡ଼ିବ, ୟା ଫିର୍ ରାତିରେ ଆଉ 2 ଘଣ୍ଟା ଆଡ଼୍ କରିବାକୁ ପଡ଼ିବ। ଟାଇମ୍ ମ୍ୟାନେଜ୍ କରିବା ଭାରି କଷ୍ଟ। Which car? Where is your car?
ଇଏ କ'ଣ ଚିହ୍ନିଗଲା? ଇଏ କ'ଣ ଏତେ ଦୂରରୁ?
ଇଏ କ'ଣ?
ଦେଖିବା which car.
Which car? Where is your car?
Where is your car? Where is BM?
Where is the car? ନେ।
ସେ ସାଇକେଲ ତାର ବାହାର କରିଥିଲା ଜାଣିଛ?
ଦେଖିବା।
ସେ ଦେଖୁଛି ଏତେ ଦିନରୁ ତ କାରରେ ଯାଇପାରୁନି, ନିଜ ସାଇକେଲ ନେଇକି ଯାଇଛି। ବାପରେ!
ଓହୋ, କମ୍ ଦେ।
Come on.
De, କମ୍ ଅନ୍, ଦେ ଚାବି ଦେ। ଏମିତି ଦେଖ, ଦେଖ, ଦେଖ। ହୁଁ, ଦେଖେ। ଏ ଡରିଗଲା ସିଏ। ଆଉ ଗୋଟେ ଦେଖ। ଚାଲ, let's go. ଇଏ ସେ ରହିପାରୁନି, କିନ୍ତୁ ବସିବ ଯାଇକି।
ପୁରା ଖୁସି। କିନ୍ତୁ ଦୂରରୁ ଜାଣିଲା କେମିତି କି ଏଇଟା ହିଁ ବୋଲି?
ସେ ଜାଣିଛି ନା, ବମ୍ବେରେ ଦେଖିଥିଲା।
ସେ ଟିକେ ଦେଖି
ସେ ପୁରା ପାଗଳ ହେଇଗଲାଣି, ପାଗଳ ହେଇଗଲାଣି। ତାକୁ ନେଇ ଟାଣି ଟାଣି ନେଇଗଲାଣି ବସେଇବା ପାଇଁ।
ଚାଲ ଯିବା।
ଚାଲ ଯିବା। ହଁ।
ଖୋଲି ଟିକେ।
Tulu, which car is this? G Wagon. ଚାଲ, ତମେ ଆଗରେ ବସିବ।
ଗୋଡ଼ ରଖନି ସିଟ୍ରେ।
ଚଲ ବସ। ତୁ ଚଢ଼ି ପାରିବୁ ତ?
ହଁ।
କେମିତି ଦେଖିବା, ଶିଖିଲୁ କି ନାହିଁ? ଓ ୟେସ୍, ତୁ ଶିଖିଗଲୁ। ତୁ ତ ପୁରା ପଞ୍ଜାବୀ ଷ୍ଟାଇଲରେ ଚଢ଼ିଲୁ କି ପୁରା ପଞ୍ଜାବୀ ଝିଅ ଷ୍ଟାଇଲରେ ଚଢ଼ିଲୁ ତୁ। ଚାଲ, ସିଟ୍ଟା ଟିକେ ଏଇଠି seat, the seat controls are no more here, it's here, so you need to do it here and this is how need to smash it. ସେ ପୁରା ଫିଟ୍ ହେଇଗଲା ତା କାରରେ। ତାକୁ ଆଗରେ କିଏ ବସେଇଲା? ତାର ପଛରେ ଗୋଟେ ଚାଇଲ୍ଡ ସିଟ୍ ପକାଅ। ଥାଉ ଥାଉ, ସେ ସବୁଆଡ଼େ ଖାଲି ଟିପିବାରେ ବ୍ୟସ୍ତ।
ୟାର କ'ଣ ହଉଛି?
ଯିବା। ଓକେ, ଚାଲ।
Okay, let's go.
Let's go. ସିଏ ଓକେ let's go, ତାର ଗୋଟେ କ'ଣ ନୂଆ ଆସିଛି ଏବେ।
ହଁ, କୁହେ ପରା ସେଇଆ।
Okay, let's go. ଏ ସେ ଗାଡ଼ି ହେଇଗଲା ପୁରା।
ମତେ କୁହେ କି hello mummy, let's go.
Let's go. ମୁହଁଟା ଦେଖି ହଉନି।
ରାସ୍ତା କଣ ଭିଡ଼?
ସାଇଜଟା ବଡ଼ ହେଇଗଲା ବେଳକୁ ମତେ ଦି ପଟରୁ ରଖି ରଖି ଯିବାକୁ ପଡୁଛି ନା, ମାନେ ଗୋଟେ କାର ଜାଗାରେ ମତେ ଦିଟା କାର ଚଲେଇଲା ଭଳିଆ ଲାଗୁଛି ପୁରା ରାସ୍ତା।
10:35ରେ ଫୋନ କରିଥିଲ, 11:35ରେ ଆସିକି ପହଞ୍ଚିଲ।
10:30 ହେଇଗଲା ନା,
ଗାଡ଼ିଟା ପୋଛିଲ ସକାଳେ ନା ଖାଲି ଧୋଇଲ?
ସଫା କଲି ନା ପୁରା।
ପୁରା ସଫା କଲ?
ହଁ, ଗୋଡ଼ ହାତ ଦରଜ, ମାନେ ଏଇଟା ସଫା କଲେ ପଇସା ବଢିଯିବ ଏବେ। ଯିଏ ତାକୁ ଦେଖ ଦି ଫୋର କଣ ସେ ସାଙ୍ଗେ ସାଙ୍ଗେ ସଫା, 15 ମିନିଟରେ ସାଙ୍ଗେ ସାଙ୍ଗେ ପୋଛି ଦିଅ। ଇଏ ତାକୁ ସଫା କଲା ବହୁତ ରିସ୍କ ଲାଗୁଛି, ବହୁତ କଷ୍ଟ, ଚଢ଼େଇକି ଉପର ତଳ ସଫା କରି।
ଓହୋ। ରିଜୁ କୁଆଡ଼େ ଆସିଲ? ପୂଜା ରିଜୁ ଠାକୁର ମୁଣ୍ଡିଆ ମାର। ପାଠ ହଉନି, ଗାଡ଼ି ସବୁ ଚିହ୍ନି ଯାଉଛି ତ।
ଖାଲି ଗାଡ଼ି ମେକାନିକ ହବ ଆଉ
ସେ କହୁଛି ପରା ସେଠି ବସିବ ଆହୁରି ଯିବ ବୋଲି।
ଖାଲି ମେକାନିକ କାମ ତାର।
ଏଇଟା କି ଗାଡ଼ି ଜାଣିପାରିବୁ ନା ଜାଣିପାରିବୁନି?
ହଁ,
ବାଇକ୍ ଜାଣିନି ସିଏ,
ବାଇକ୍ ଜାଣିନି।
ଜାଣିଛି।
ଗାଡ଼ି ଜାଣିଛି, ସବୁ ୟୁଜ୍ କରିସାରିଲେଣି।
Open it, come on.
Open it, come on, ସବୁ ଇଂଲିଶ ୱାର୍ଡ ୟୁଜ୍ ହେଇଗଲା।
କଣ ଖାଲି ଗାଡ଼ିରେ ବସିବୁ?
ମାନେ ପୂଜା ଫୂଜାରେ ଜମା ଇଣ୍ଟରେଷ୍ଟ ନାହିଁ, ଏଇଟା ପୁରା ମାନେ ହଁ।
ତମ ଭଳିଆ ହେଇଯାଇଛି।
ସେଟା ଏଇଠି ଲଗେଇଦେବ, ଯୋଉ ସିନ୍ଦୁର ଯୋଉ ଲଗା ହୁଏ ସେଟା ଏଇଠି ଲଗେଇଦେବ, ଏଇ ଜାଗାରେ ମଝିରେ
ହଁ, ସେପଟକୁ ଯାଉନ।
ପବିତ୍रो वा सर्वावस्थाध्वनिषु गता वातपं यः भूतोऽसुधारा सवाजी काष्ठा पिण्डमान पिण्डवे विष्णु निशाळ महिषाळ सर्वलोकमहिषाळ मालुकर्णामि दक्षिणकाचरणानीषु सिन्दूरं विलेपया। ॐ विद्युद्दामसमुत्प्रभा भगवते स्कन्दस्थितां भीषणां कन्याभीकरभाद्रस्ताविरासेवितां दुर्गां
ରଖିଦେଇଥାନ୍ତୁ, ନହେଲେ ପୂଜାରେ ପରେ ଖୋଲିଦେବ, ସେଇଠି ରଖିଦେଇଥାନ୍ତୁ। ହଁ ବାସ୍ ସେଇଠି।
ହଁ, ଏଟା ଖୋଲିଦିଅ, ଷ୍ଟିୟରିଂରେ ବାନ୍ଧିବା ପାଇଁ।
ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमस्तुते। जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमः। ॐ दीक्षणं प्रोक्षणं चैव ताडनं चापकुण्ठनं धीनुमुद्रा महामुद्रा धूपसिद्धि प्रकीर्तिता। ॐ दीपज्योतिपरं ब्रह्म दीपो जनार्दन दीपार्तिम पाप पूजा दीप नमस्तुते। प्राण च मुखादग्निजायते। ॐ एषो प्रज्वलित दीपं दर्शयामि। धूपदीपान्ते आचमनीयं पुरतनैवेद्यं संस्थाप्य तदोपरि पुष्पं प्रक्षिप्य तन्न घोरापचोदयात्।
ଏଇଠି ହଁ
ॐ क्रीं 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 ह्रीं ह्रीं हुं हुं दक्षिणकालिके। ॐ क्रीं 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 ह्रीं ह्रीं हुं हुं दक्षिणकालिकाय नमः। ईशो महामृतनैवेद्यं निवेदयामि। अमुदविधानम स्वाहा प्राणाय स्वाहा अपनाय स्वाहा व्यानाय स्वाहा उदनाय स्वाहा शमनाय स्वाहा। नैवेद्यान्ते त्रिवाराचमन्यं स्वधा त्रि स्वाहा स्वधा नमस्तुते। एतत्ते वदनं सौम्यलोचनं दयभूषितं पातु न सर्वभीतेभ्यो कात्यायनि नमस्तुते। ज्वालाकराग्रमत्युग्रमशेषासुरसूदनं त्रिशूलं पातु न भीते भद्रकाली नमस्तुते। अपरना गोत्र
ସୌମେନ୍ଦ୍ର ଜେନା, ବତ୍ସସ୍ୟ ଗୋତ୍ର।
वत्ससगोत्रत्पुनः सोमेन्द्रयजमानस्य सर्वकल्याणार्थी सपरिवारकल्याणार्थी मनोवाञ्छितबलप्राप्त्यार्थी जानवाहन पूर्णबलप्राप्त्यार्थी दक्षिणकाली आशीर्वाद पूर्णप्राप्त्यार्थी नाना सुगन्धि पुष्पाणि यथा काल भवानि च पुष्पाणि मया दत्त्वा गृहाणं परमेश्वरी। पकन्तु। ॐ यानि कानि च पापानि जन्मान्तकृतानि च तानि तानि पदस्यन्ति प्रदक्षिणां पदे पदे। ॐ स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदाः स्वस्ति न तार्क्ष्यो अरिष्टनेमि स्वस्ति न बृहस्पतिर्ददातु।
ଲାଷ୍ଟ ଠିଆ କରି ନେଇଯିବା ଏଠି ତମେ।
ହଁ, ବଡ଼ା ଆଗକୁ। ଏ ପଳେଇବେ କଣ? ସିଏ ପଳେଇ ଯିବେନି ରେ। ଗଡ଼।
ତ ପୂଜା ବାଲା କାମଟା over, I think everything is done. ଯିବା ଏବେ ଅଫିସ୍, ଲେଟ୍ ହେଇଗଲାଣି 12ଟା ବାଜିକି। ମାନେ ଯେଉଁ କାମଟା ଆକ୍ଚୁଆଲି ସକାଳ 7ଟାରେ ହେବା କଥା, ସେ ଗୋଟେ ଭିଡ଼ିଓ ଏଡ଼ିଟ୍ କରୁ କରୁ ଏତେ ଲେଟ୍ ହେଇଗଲା, ଏତେ ଲେଟ୍ ହେଇଗଲା। ଏବେ ଭିଡ଼ିଓଟା ଏଡ଼ିଟ୍ କଲାବେଳକୁ ସବୁ 15-17 ମିନିଟ୍ ହେଇଯିବ। ତ କ'ଣ କହୁଛ, ଭିଡ଼ିଓଟା ଛୋଟ କରିଦେଇକି 5, 7, 8 ମିନିଟ୍ ରଖିବ ନା, ସେ 15-16 ମିନିଟ୍ ବାଲା ବି ପୁରା ଏଣ୍ଡ ଯାଏଁ ଦେଖୁଛ। ଯଦି ଦେଖୁଛ ତାହେଲେ ବନେଇବି, ନହେଲେ ଭାଇ ଟାଇମ୍ ଲସ୍ କରି କିଛି ଲାଭ ନାହିଁ। ବାକି ପୂଜା ଓଭର, ଯିବା ଏବେ ଅଫିସ୍। ଆସିଗଲୁ ତୁ, ବସିଗଲୁ 2 ମାସ ପରେ। ହାଁ, 2 ମାସ ପରେ କାରରେ ବସିଲ।
ହଁ।
ସିଏ ତ ପୁରା ପାଗଳ ହେଇଯାଇଥିଲା।
ନହେଲେ କୁଆଡେ ଯାଇ ହେଉନଥିଲା।
କୁଆଡେ ତ ଯାଇ ହେଉନଥିଲା, ମୁଁ ତ ବାଇକରେ ଯାଉଥିଲି ଯିବା ଆସିବା।
ସେ
ଆଉ କେମିତି ଲାଗୁଥିବ ତତେ ବସିଲା ବେଳକୁ ଟ୍ରକ୍ ଉପରେ?
ବଢିଆ ଲାଗୁଛି ପୁରା ଟ୍ରକରେ ଉପରେ ବସିଲା ଭଳିଆ ଲାଗୁଛି।
ମତେ ସାଇଡରୁ ଯୋଉ ବାହାରୁଛନ୍ତି ଗାଡି ଗୁଡା, ମତେ ଦେଖାଉନାହାନ୍ତି ଗାଡି ଗୁଡା, ଏତେ ତଳେ ଦେଖାଉଛନ୍ତି।
ଆଉ ବହୁତ କମ୍ଫର୍ଟେବଲ ଅଛି ନା। ଇଏ ସେଠି ବାହାରେ ଦେଖି ଦେଖି ଟାଟା ସୁଜୁକି ହଉଛି। ସେଟା ତମକୁ ଚଲେଇବାକୁ କେମିତି ଲାଗୁଛି?
ମଜା ମାନେ ମତେ ପୁରା ଉପରେ, ମୁଁ Z4 କଣ ପୁରା ଡରୁଥିଲି ନା ତଳେ, କାରଣ ଭାବିବାକୁ ପଡିବ ଆଗରେ କଣ କଣା ଅଛି କି, କଣ ହମ୍ପସ ଅଛି କି।
ଏଟା Z4 ଭଳିଆ ସବୁ କିଛି ଅଛି ନା ଟିକେ ଡିଫରେଣ୍ଟ ଅଛି?
Course it's completely different. Z4 is a sports car, ମତଲବ Z4 କୁ ତମେ ଭଗେଇ ପାରିବ, ତମ ସ୍ପିଡ ଯିବାର ଅଛି, କୁଆଡେ ଗୋଟେ ଉଡ଼ିକି ପଳେଇବାର ଅଛି, ଯାଇପାରିବ।
different. ହୁଁ
ଏଇଟା ଅଫକୋର୍ସ ଉଡ଼ିକି ଯାଇପାରିବନି।
ହୁଁ।
This is not that powerful, but the kind of comfort it has got, it's ମତଲବ ମ୍ୟାଚ୍ କରିବା difficult. Z4 is sports car ଆଉ ପୁରା ଷ୍ଟଫ୍, ପୁରା ଷ୍ଟିଫ୍।
ଆରେ ଏଟା ଡିଫରେଣ୍ଟ ଅଛି ନା, ସ୍ପୋର୍ଟସ କାର ଏଇଟା ତ ସବୁ କିଛି ରଫ ରୋଡ ଅଫ ରୋଡିଂ ପାଇଁ ଏଇଟା ବନିଛି ସବୁ କିଛି ପାଇଁ।
ସ୍ପୋର୍ଟସ କାର ର ସବୁବେଳେ ସସ୍ପେନସନ ଫସ୍ପେନସନ ସବୁ ପୁରା ଷ୍ଟିଫ୍ ଥାଏ, ଓନ୍ଲି ପ୍ଲେନ ରୋଡ ପାଇଁ। ଏଇଟା ପୁରା ମାନେ ଯୋଉ ରୋଡ ଥାଉ ନଥାଉ।
ଆମେ କଣ କହୁଥିଲ କି Z4 କୁ ଦେଖିବେ ଲୋକ, ଏଇଟାକୁ କେହି ଦେଖିବେନି ରାସ୍ତାରେ ଗଲାବେଳେ।
ମତେ ତ ଦରକାର କି ଲୋକ ନ ଦେଖନ୍ତୁ, ମତେ ସବୁବେଳେ ଷ୍ଟିଲ୍ଥ ମୋଡ ଦରକାର କି କେହି ଅନେଇବା କଥା ନୁହଁ।
ହଁ ତ ସତରେ କେହି ଗୋଟେ ନ ଅନେଇଲେ ଠିକ ଲାଗିବ, ଅଜିବ ଲାଗିବ ସବୁ।
ଲୋକଙ୍କୁ ହେଲେ ଅଜି ମାନେ ଅଲଗା ଲାଗେ, ଲୋକଙ୍କୁ ଲାଗେ କି କିଏ ଗୋଟେ ଅନଉଥାଉ ତାଙ୍କୁ କି କଣ, ମତେ ବେକାର ଲାଗେ କିଏ ଗୋଟେ ଅନେଇଲେ।
Z4 ହେଲେ ମତେ ମନେ ଅଛି ଯେତେବେଳେ first ହଁ first ତମେ ତ ଚଲଉଥିବ, ତମେ ଜାଣିନଥିବ, ମୁଁ ବସିଥାଏ ନା ଏପଟେ, ସମସ୍ତେ ଏମିତି ବୁଲି ବୁଲିକା ଦେଖୁଥାନ୍ତି, ନେଇକି ଆଗରେ ପିଟି ଦେବେ ପୁରା।
Z4 Bai default ସମସ୍ତେ ଅନାନ୍ତି, କଣ it's a sharp car, it's a sharp car. ହଁ, ଆଉ Z4 କଣ ପୁରା ମୁନିଆ ଆଉ ପୁରା ସ୍ପୋର୍ଟସ, ଉପର ସେ ଯଦି କନଭର୍ଟେବଲ ଖୋଲିଦେଲା ସରିଗଲା, ଆଗରେ ଆକ୍ସିଡେଣ୍ଟ ହେଇଯିବ।
ହଁ।
କେତେ ଜଣ ତ ବାଡେଇ ବୁଡେଇ ହେଇଯାନ୍ତି ଆଗରେ ଯାଇକି, କେତେ ଜଣ ଯାଇ ବାଡେଇ ହେଇଯାନ୍ତି।
ହଁ, ବାଡେଇ ହେଇଯାଉଥିଲେ ତ। ନାଇଁ, ଏଇଟାକୁ ବି ତ ଦେଖୁଛନ୍ତି, କାହିଁ ତାଙ୍କୁ ଅଲଗା ଲାଗୁଛି କି କଣ?
ଏଇଟା ବଡ, ହଁ ବଡ ଦେଖାଯାଉଛି ନା, ଭାବୁଛନ୍ତି ଏବେ ଏଡେ ବଡ କାରଟା କଣ ଗୋଟେ ରାସ୍ତାରେ ଯାଉଛି, ତାଙ୍କୁ ବହୁତ ବଡ ଦେଖ। ମତେ ସମସ୍ତେ ମାନେ ପିମ୍ପୁଡି ଭଳିଆ ଛୋଟ ଛୋଟ ଦେଖାଉଛନ୍ତି ତଳେ। ଦେଖ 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 ତାକୁ, କୁଆଡୁ କିଏ ଆସୁଛନ୍ତି। ମୋର ଏବେ ଫେର ମୁଁ ଯୋଉ କାରରେ ଏବେ ଆଉଥରେ ଚଲେଇବା ଷ୍ଟାର୍ଟ କରିଦେଲି, ଏବେ ଖାଲି ଭାଷା ବାହାରିବ ମୁହଁରୁ। କୁଆଡୁ କୁଆଡୁ ଆସୁଛନ୍ତି ଲୋକ ଠିକ ନାହିଁ, ଏ ମୁଡଟାକୁ ଅଫ୍ କରିଦଉଛନ୍ତି।
ସେଇ ପରା, କଣ କରିବା, ଏଠି ତ ସବୁଆଡେ ସେମିତି।
ଏନିୱେଜ ଛାଡ, ମୁଡଟା କବାଡ କରି ଯିବା।
ଶୁଣ, ତମର ଗାଡି ଚେଞ୍ଜ ହେଇଛି, ଲୋକ ଥୋଡି ଚେଞ୍ଜ ହେଇଛନ୍ତି।
ଲୋକକୁ ଚେଞ୍ଜ ହେବେ କି? ଲୋକ ତ ଚେଞ୍ଜ ହେବେନି।
ଏ ସିଏ ଦେଲାଣି ହାତ ତ।
ଏ କମ୍ ହେ। ମୁଁ ଅଫିସ୍ ଆସୁ ଆସୁ ବାଜିଯାଇଥିଲା 12ଟା, ଏବେ ହେଇଗଲାଣି 4ଟା। ବାକି ଫିର୍ ବି କାମ ସରୁନି। ବାକି ଲିଷ୍ଟ ଆଜ୍ ୟୁଜୁଆଲ୍ ମୁଁ ଏମିତି କିଛି ବନେଇଥାଏ, ଆଉ ଲିଷ୍ଟ ପୁରା ସରିଗଲା। ଲିଷ୍ଟ ସରିଲା ମାନେ ଏବେ ଏକାଥରେ ଘରରେ ଆଉ ଗୋଟେ ଲିଷ୍ଟ ରେଡ଼ି ହେବ, ତାପରେ ସେଇଠି ଘରର ଗୋଟେ ଟାସ୍କ ଲିଷ୍ଟ, ସେଇ ଅନୁସାରେ କାମ ଚାଲିବ। ବାକି ଆଜି ଦିନଟା ପୁରା ବର୍ବାଦ। ମୁଁ ଆସିଲା ବେଳକୁ ଟୋଟାଲ୍ ଖରା ହେଉଥିଲା, କାର୍ଟା ମୁଁ ପୁରା ଘୋଡ଼େଇ ଦେଇଥିଲି ମୋର ଯେଉଁ ନୂଆ କଭରଟାର। ସେ କଭର ଉପରେ କିଏ ନଜର ଲଗେଇଛି, ବର୍ଷା ଏତେ ଜୋରସେ ପିଟିଲା, ଏବେ କାର୍ ପୁରା ବିପାଶା ବସୁ, ମାନେ ପୁରା ସଟି ଯାଇଛି ପୁରା କଭରଟା ଏମିତି ସଟିକି ଅଛି, ପୁରା ଓଦା ପୁରା। ତାକୁ ଖୋଲା ହେବ, ତାକୁ ଫେର ଶୁଖା ହେବ, ମାନେ ଏବେ କଭର 2-3 ଦିନ ୟୁଜ୍ ହେଇପାରିବନି, ମଲା ମଣିଷ। ଟାଇମ୍ ହେଇଗଲା ଆଜି 5ଟା। ମୁଁ ଜାଣିଥିଲି ଯିବା ଟାଇମ୍ଟା ଠିକ୍ ନାହିଁ କି ଆସିବା ଟାଇମ୍ଟା ବି ଠିକ୍ ନାହିଁ, ଜୋର କାମ। ଏତେ ଦିନ ପରେ ଅଫିସ୍ ଗଲା ବେଳକୁ ମାନେ ଲମ୍ବା ଲିଷ୍ଟ ଆଉ ସରୁନଥିଲା। ବାକି କାରଟା ଚଲାବେଳେ ମୋତେ ଯେମିତି ଲାଗୁଛି ମୁଁ GSA ଚଲାଉଛି। ବାଇକ୍ରେ ଯେମିତି GSA total ରଗେଡ୍, ସେମିତି କାର୍ ଇଏ ଭାଇ ଏଡ଼େ ବଡ଼ ଏଡ଼େ ବଡ଼, ମୋତେ 2ଟା କାର୍ର ଜାଗା ନେଇ ମୋତେ ଚଲେଇବାକୁ ପଡୁଛି। Anyways, the first drive was great. First driver ଭିଡ଼ିଓଟା ହିନ୍ଦୀ ଚ୍ୟାନେଲରେ ଆସିବ 2-3 ଦିନ ପରେ। କଣ ଯେତିକି ଲମ୍ବା ଭିଡ଼ିଓର ଲିଷ୍ଟ ହେଇଯାଇଛି, ମୋତେ ଭାବିବାକୁ ପଡୁଛି କୋଉ ଭିଡ଼ିଓଟା ଆଗରେ ଯିବ, କୋଉ ଭିଡ଼ିଓଟା ପଛରେ ଯିବ। ଇ ଶଳା ଟଚ୍ ସ୍କ୍ରିନ୍ ଯେହେତୁ ନୁହଁ, ସବୁ ଟଚ୍ ପ୍ୟାଡ୍ରେ ହେଉଛି, ତାକୁ କଣ୍ଟ୍ରୋଲ କରିବା ଟିକେ କଷ୍ଟ। Z4 କ'ଣ ସିଧା ମୁଁ ଟଚ୍ ହାତରେ ମାରିଦେଇଥିଲେ ହେଇଯାଉଥିଲା। ଏଇଟା ଏଇଠି ଟଚ୍ ସ୍କ୍ରିନ୍ ନାହିଁ, ବାକି ତଳେ ଏ ଦେଖ ଦେଖ ଦେଖ, ସିଆଡ଼ୁ ସବୁ ରଙ୍ଗ ସାଇଡ୍। ଆରେ ମଉସା, ରଙ୍ଗ ସାଇଡ୍ରୁ କୁଆଡ଼େ? ଟାଇମ୍ ହେଇଗଲାଣି 5:30, ପୁରା ପେଟ ମାନେ ଜୋର ଦରଜ। ଏଇ କାଲି ଯୋଉ ଖିଆ ହେଇଛି, କାଲି ମୁଁ ଭୁଲି ଯାଇଛି କାର ଆସିବା ଚକ୍କରରେ କ'ଣ।
ନିଅ ତମ ପ୍ଲେଟ।
ଏଇ କ'ଣ ହେଇଛି ରେ ଭଜାଟା ଆଜି? ଆଳୁ ଭଜା, ଅମଲେଟ୍ ୱିଥ୍ ପରଟା। ରୁଟି ନ ହେଇକି ଟିକେ ପରଟା ଖାଇବାକୁ ପଡ଼ିବ। ଏଇ ଶୁଣୁ, ଥର୍ଡ ୱାର୍ଲଡ ପ୍ରୋବ୍ଲେମ୍ସ।
ହଁ। କଣ?
Z4 ଥିଲାବେଳେ ଟେନସନ୍ ଥିଲା କି ତଳେ କୋଉଠି ବାଜିବ କି, ବାଜିବ କି, ବାଜିବ କି। ଆ ଦେହରେ ଟେନସନ୍ ହେଲା କି ଏତେ ବଡ଼, ମୋତେ ଦି ଦିଟା କାରର ଜାଗା ନେଇକି ଯିବାକୁ ପଡୁଛି, ମାନେ ଗୋଟେ କାର ନୁହଁ, ଦିଟା, ଗୋଟେ ଲେନ୍ରେ ଦିଟା କାରର ଜାଗା ନେଇକି ମୋତେ ବୁଲିବାକୁ ପଡୁଛି।
ହଁ, ଦିଟା କାର ଭଳିଆ ଯାଉଛ।
ମମୁ ଫୋନ୍ କରିଥିଲା, କହିଲେ ଡାଡି କହୁଛନ୍ତି ଟିକେ ଚଲେଇବେ ଗାଡ଼ିଟା, ତୁ ଆସିବୁ ନା?
ହଁ।
ତ କ'ଣ କହୁଛ ଭାଇମାନେ, ଡାଡିଙ୍କୁ ଚଲେଇବାକୁ ଦବା ନା କହିବା କି ତମେ ସାଇଡ଼୍ରେ ହିଁ ବସ? ଯଦି କହୁଛ ତାହେଲେ ସେଇଟା ଗୋଟେ ବ୍ଲଗ୍ ଆସିବ, ଆଉ ଡାଡିଙ୍କୁ ଚଲେଇବାକୁ ଦବା, ଦେଖିବା କେମିତି ଚଲାଉଛନ୍ତି। ଆଉ ଏତେ ମୁଁ କହିଲି ଜାଣିପାରିବିନି, ଏତେ ବଡ଼ ଦେଖ। ମମୁ କହୁଛି ଡାଡି ଟ୍ରକ୍ ଫ୍ରକ୍ ସବୁ ଚଲେଇଛନ୍ତି, କ'ଣ ଗୋଟେ କାର୍ ଚଲେଇ ପାରିବେ? ମୁଁ କହିଲି ହଉ ଠିକ୍ ଅଛି, ଦବା, ଚଲ ଦେଖିବା ଚଲେଇକି ଦେଖା।
ହଁ, ଥରେ ଦିଅ।
ଆଉ ତାହେଲେ କ'ଣ କହୁଛି, ସେଇ ବ୍ଲଗ୍ଟା ଆସିବ ନା କ୍ୟାନସଲ୍? ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ମୁଁ ଯାଏ ଖାଏ, ପୁରା ପେଟ ଦରଜ। ଆଜିର ମେନ୍ କାମ ଥିଲା ମୋର ପୂଜା, ପୂଜାର କାମ ଶେଷ। ଅଫିସରେ ଯେତିକି ଟାସ୍କ ଲିଷ୍ଟ ଥିଲା ଅଲସୋ ଓଭର। ଏବେ ଘରର ମୋର ଯେଉଁ ଟାସ୍କ ଲିଷ୍ଟ ତାକୁ ମୁଁ ରେଡ଼ି କରିବି। ଚલો ଅର୍ଡ଼ର ଯିବୁ।